से एक राष्ट्र के रूप में भारत को वन नेशन वन टैक्स, ये हमारी ठोस और स्पष्ट नीतियों का प्रतिबिंब। एंजल टैक्स की समस्याओं को खत्म करना और टैक्स फाइलिंग को सरल करना हो, करोड़ों करोड़ रुपए की सरकारी फंडिंग का प्रबंध हो। स्टार्टअप इंडिया के तहत स्टार्टअप को 9 लेवल जो रिफॉर्म हमारी सरकार ने की, उन्होंने से ज्यादा कंप्लेंट को खत्म can make things happen. I invite you all. दुनिया को
ଓଡ଼ିଶା ଆଜିର ଏହି ପବିତ୍ର ଦିବସ ଉପଲକ୍ଷେ ଆମେ ଅନ୍ନ ପ୍ରସାଦ ବଣ୍ଟନ ବ୍ୟବସ୍ଥା କରିଅଛୁ। କିନ୍ତୁ ଆପଣମାନଙ୍କ ପାଇଁ ଗ୍ରାମକୁ ରଥଯାତ୍ରା ଉପଲକ୍ଷେ ଆପଣମାନେ ଏଠି ଅନ୍ନପ୍ରସାଦ ସେବନ କରି ଯାଆନ୍ତୁ ଏବଂ ଜଗନ୍ନାଥ ବଡ଼ଦାଣ୍ଡକୁ ଯାଆନ୍ତୁ, ଜଗନ୍ନାଥଙ୍କର ଘୋଷଯାତ୍ରା ହେବ। ଆପଣମାନେ ବର୍ଷ ଧରି ଆମର ଏ ବିଦ୍ୟାଭାରତୀ ଆନୁକୂଲ୍ୟରେ ଅଧ୍ୟୟନ କରିଥିଲେ, ସେମାନଙ୍କ ଦ୍ୱାରା ଯେଉଁ ପରିଷଦ କରାଯାଇଛି, ପୂର୍ବ ଛାତ୍ର ପରିଷଦ, ପୂର୍ବ ଛାତ୍ର ପରିଷଦ ଆନୁକୂଲ୍ୟରେ ଆଜି ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଅଛି। ବିଦ୍ୟାଭାରତୀ ଅଧୀନରେ ଯେଉଁ ପୂର୍ବ ଛାତ୍ର ପରିଷଦ ଅଛି। ହରି ବୋଲ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ଏବଂ ଶିଶୁ ମନ୍ଦିର ଘୋଡ଼ା ବଜାର ଆନୁକୂଲ୍ୟରେ ଏଇ ଆଜିର କାର୍ଯ୍ୟକ୍ରମ ଆମେ ଆୟୋଜନ କରିଛୁ। ଆପଣମାନେ ଆସନ୍ତୁ, ଅନ୍ନପ୍ରସାଦ ଗ୍ରହଣ କରନ୍ତୁ। ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ଆପଣମାନଙ୍କ ପାଇଁ ଅଛି, ଲେମ୍ବୁ ପାଣି ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ଏହି ପବିତ୍ର ଦିବସରେ ସମସ୍ତେ ଆକୁ ଆମର ସହଯୋଗରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାକୁ ସଦୁପଯୋଗ କରିବା।